ସମସ୍ତଙ୍କୁ ପ୍ରେଜ ଲର୍ଡ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ସମସ୍ତେ ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କର ଦୟାରୁ, ଅନୁଗ୍ରହରୁ ଆପଣ ଭଲ ଥିବେ, କୁଶଳରେ ଥିବେ, ଯେଉଁ ଜାଗାରେ ଥିବେ ଆନନ୍ଦରେ ଥିବେ। ଦୟାକରି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆଜି ମନୁଷ୍ୟ ଯଦି ଦୁଃଖ ପ୍ରକାଶ କରୁଛି, ମନୁଷ୍ୟ ଯଦି ଆଜି ଅନ୍ୟ ପ୍ରତି ବିତୃଷ୍ଣା ମନୋଭାବନା ଆଣୁଛି, ଯଦି ମନୁଷ୍ୟ ଆଜି ନିଜର ଜୀବନର କାର୍ଯ୍ୟକଳାପ ସକାଶୁ ଯଦି ଦୁଃଖ କରୁଛି, ତେବେ ଗୋଟେ ବିଷୟ କାହିଁକି? କାରଣ ସେ ଅନ୍ୟ ସହିତ ନିଜକୁ ତୁଳନା କରୁଛି। ମୁଁ ପରମେଶ୍ୱରଙ୍କର ପବିତ୍ର ଶାସ୍ତ୍ର ବାଇବଲର ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହିଁବି, ଯାହା ଆଦି ପୁସ୍ତକ 1 ପର୍ବ 27 ଆଉ 28 ପଦ ଲେଖାଯାଏ କି ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। ଅର୍ଥାତ୍ ଯେଉଁମାନେ ବି ଏ ଭିଡିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ସାଦୃଶ୍ୟରେ ନିର୍ମାଣ କରିଛନ୍ତି। ଆପଣ ଅନ୍ୟ ଲୋକ ପରି ନୁହନ୍ତି, ଆପଣ ପରମେଶ୍ୱରଙ୍କ ପରି ଅଟନ୍ତି। ହୁଏତ ହେଇପାରେ ଆପଣ ଅନ୍ୟ ଲୋକ ସହିତ ନିଜର ଜୀବନକୁ ତୁଳନା କରୁଛନ୍ତି, ଏଥିପାଇଁ ସବୁବେଳେ ଆପଣଙ୍କୁ ଲାଗୁଛି କି ଯେ ମୁଁ କମ ଅଟେ, ମୁଁ କମ ଅଟେ। ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଅନ୍ୟ ସହିତ ଆପଣଙ୍କୁ ତୁଳନା କରୁଛନ୍ତି, ତାହାର ଅର୍ଥ ଆପଣ ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ତିରସ୍କାର କରୁଛନ୍ତି, ଅଗ୍ରାହ୍ୟ କରୁଛନ୍ତି, ତାଙ୍କର ଯୋଜନାକୁ ଆପଣ ତିରସ୍କାର କରୁଛନ୍ତି। ସେ ଆପଣଙ୍କୁ ସବୁଠାରୁ ସୁନ୍ଦର, ଆପଣଙ୍କୁ ସବୁଠାରୁ ଅନ୍ୟତମ, ଆପଣଙ୍କୁ ସବୁଠାରୁ ଅଧିକ ବିଶେଷତ୍ୱ ଭାବରେ ସେ ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଅନ୍ୟ ସହିତ କମ୍ପେୟାର କରିବା ଛାଡ଼ନ୍ତୁ, ଅନ୍ୟ ସହିତ ତୁଳନା କରିବା ଛାଡ଼ନ୍ତୁ। ଆପଣଙ୍କୁ ପ୍ରଭୁ ଯେମିତି ସୃଷ୍ଟି କରିଛନ୍ତି, ଆପଣ ସେମିତି ସୁନ୍ଦର ଅଟନ୍ତି। ଯେମିତି ସୃଷ୍ଟି କରିଛନ୍ତି, ସେମିତି ଆପଣ ଅତ୍ୟଧିକ ଟାଲେଣ୍ଟେଡ ଅଟନ୍ତି। ପ୍ରଭୁ ଆପଣଙ୍କୁ ଯେମିତି ସୃଷ୍ଟି କରିଛନ୍ତି, ସେମିତି ଆପଣଙ୍କୁ ପରଫେକ୍ଟ ଭାବରେ ସୃଷ୍ଟି କରିଛନ୍ତି। ଆପଣଙ୍କର କୌଣସି କମିଆ ନାହିଁ। ଅନେକ ଲୋକ ନିଜକୁ ମୁଖରେ ଦେଖିଲା ପରେ, ଅର୍ଥାତ୍ ମିରରରେ ଦେଖିଲା ପରେ ନିଜକୁ ଭାବନ୍ତି ଯେ ଆମେ ଅସୁନ୍ଦର। ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଆପଣ ପ୍ରଭୁଙ୍କର ପ୍ରତିନିଧି ଅଟନ୍ତି, ପ୍ରଭୁଙ୍କର ପ୍ରତିଛବି ଅଟନ୍ତି। ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣ ସବୁଠାରୁ ସୁନ୍ଦର ଅଟନ୍ତି, କାରଣ ଆପଣ ପ୍ରଭୁଙ୍କର ପୁଅ ଆଉ ପ୍ରଭୁଙ୍କର ଝିଅ ଅଟନ୍ତି। ଏଥିପାଇଁ ମୁଁ କହିବା ପାଇଁ ଚାହିଁବି, ଜଗତର ଶୈତାନ ଅଧିପତି ସେ ଆପଣଙ୍କ ମନରେ କମ୍ପାରିଜନ ଆଣିଦଉଛି, ଅନ୍ୟକୁ ସହିତ ତୁଳନା କରିବା ପାଇଁ ଆଣିଦଉଛି। ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ଆପଣଙ୍କର ସୃଷ୍ଟି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ଭାବରେ ହେଇଅଛି। ଆପଣ ଅନ୍ୟମାନଙ୍କ ଠାରୁ ଅଧିକ ସୁନ୍ଦର, ଅଧିକ ଜ୍ଞାନୀ, ଅଧିକ ବୁଦ୍ଧିମାନ, ଅଧିକ ସିଦ୍ଧ ଅଟନ୍ତି, କାରଣ ଆପଣ ପରମେଶ୍ୱରଙ୍କର ସନ୍ତାନ ଏବଂ ସନ୍ତତି ଅଟନ୍ତି। ଏଥିପାଇଁ ସେ ସୃଷ୍ଟିକର୍ତ୍ତାଙ୍କୁ ସବୁବେଳେ କୃତଜ୍ଞତା ହୃଦୟରେ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି। ସେ ପରଫେକ୍ଟ ଅଟନ୍ତି, ଏଥିପାଇଁ ସେ ଆପଣଙ୍କୁ ମଧ୍ୟ ସେମିତି ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ଅନ୍ୟ ସହିତ କମ୍ପେୟାର ନ କରି ନିଜର ଯାହା ଅଛି ସେଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୌରବ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।